ଦିଦି ଯେତେବେଳେ ଦିବ୍ୟା ପାଖକୁ ଯାଇଥିଲା, ସେତେବେଳେ ଦିବ୍ୟା ତା ପାଟିରୁ ପୁଚ କରି କ୍ଷୀର ଫୋପାଡ଼ିଲା, ସିଧା ଦିଦି ଆଖିରେ ପଡ଼ିଲା। ଆଉ ସେତେବେଳଠୁ ଦିଦି ଆଖିଟା ଜୋରରେ ପୋଡୁଛି। ମୋ ଦିଦି ତ ତା ପୂର୍ବରୁ କେଡ଼େ ଠିକ୍ ଥିଲା। ଦିବ୍ୟା ଯୋଉ ବାନ୍ତି କରି କ୍ଷୀର ପକେଇଲା, ସେ କ୍ଷୀରରେ ନିଶ୍ଚୟ ଜୀବାଣୁ ଥିଲା। ହଁ, ନହେଲେ ତା ଆଖିରେ କ୍ଷୀର ପଡ଼ିବା ପରଠୁ ତା ଆଖି କୁଣ୍ଡେଇ ହେଇନଥାନ୍ତା କି ଆଖି ପୋଡ଼ି ନଥାନ୍ତା। ଆଖିରେ ଇନଫେକ୍ସନ ହେଇଗଲାଣି ପୁରା।
ଏ ମାମୁଁ ମତେ ସବୁବେଳେ ବୋକି ବୋକି କୁହନ୍ତି। ଏବେ ସମସ୍ତେ କୁହ, ବୋକାଙ୍କ ଭଳିଆ କିଏ କଥାବାର୍ତ୍ତା କରୁଛି? ଆରେ କ୍ଷୀର ପଡ଼ି କାହା ଆଖି କେବେ ଖରାପ ହୁଏ? ମୁଁ ତ ଏଟା ନୂଆ ଶୁଣୁଛି। ମାମୁଁ, ସତରେ ଆପଣଙ୍କ ମୁଣ୍ଡ ବୋଧେ ପୁରା ଖରାପ ହେଇଯାଇଛି।
ଆରେ ଯୋଉଟା ସତ ମୁଁ ସେଇ କଥା ହିଁ କହିଲି। ମୋ କଥାକୁ କିଏ ବିଶ୍ୱାସ କର କି ନ କର।
ଇଏ କ'ଣ ପାଇଁ ସେ ଛୁଆଟା ପଛରେ ପଡ଼ିଛି ମୁଁ ବୁଝିପାରୁନି। ଇଏ ଭାବୁଛି ଇଏ ସେ ଛୁଆଟା ସହିତ ଲିପ୍ସାକୁ ବି ଏ ଘରୁ ବାହାର କରିଦବ।
ଆଚ୍ଛା, ମୋ କଥା ତମେମାନେ ବିଶ୍ୱାସ କରୁଛ ନା ନାଇଁ? ବୀଣା, ମୁଁ ଠିକ କଥା କହିଲି ନା?
ୟା ମାନେ ଗୁରୁଦେବ ଠିକ୍ କହୁଥିଲେ, ଦିବ୍ୟା ଆସୁ ଆସୁ ତା ଷ୍ଟାଇଲରେ ସାନମାଙ୍କ ଉପରେ ଗୋଟି ଗୋଟିକି ପ୍ରତିଶୋଧ ନେବା ଆରମ୍ଭ କରିଦେଇଛି। କିନ୍ତୁ ଯେ ପର୍ଯ୍ୟନ୍ତ ଦିବ୍ୟାର ପ୍ରତିଶୋଧ ପୂରଣ ନ ହେଇଛି, ତା ଉପରେ ଗୌରୀ କି ଆଉ କାହାର ସନ୍ଦେହ ଆସିବା ଉଚିତ ନୁହଁ। ମାମା, ତମର କିଛି ଭୁଲ ଧାରଣା ଅଛି। ସାନମାଙ୍କର ଆଖି ଖରାପ ହେବାର କାରଣ କିଛି ଅଲଗା ହେଇପାରେ, ଯୋଉଟା କାଲି ସ୍କାନ୍ ହେଲା ପରେ ଜଣାପଡ଼ିବ। ତାପରେ ଜଣେ ଭଲ ଡକ୍ଟରଙ୍କ ପାଖରେ ମୁଁ ନିଜେ ସାନମାଙ୍କର ଟ୍ରିଟମେଣ୍ଟ କରେଇବି। ବିଚାରୀ ଛୋଟିଆ ଛୁଆଟା ସେ, ତା ଉପରେ ଦୋଷ ଦେଇ କାହାର କିଛି ବି ଲାଭ ହେବନି। ତେଣୁ ଏଇ କଥାକୁ ଏଇଠି ସାରିଦିଅ।
ବିକ୍ରାନ୍ତ ମାମା ଏମିତି କହିବାର ଗୋଟିଏ ଉଦ୍ଦେଶ୍ୟ, ଏଠୁ ଦିବ୍ୟାକୁ ବାହାର କରିବା। ଦିବ୍ୟା ଏମିତି କେମିତି କରିପାରିବ?
ମୋତେ ସମସ୍ତଙ୍କୁ ଯୋଉ କଥା କହିବାର ଥିଲା ସେଇଟା ମୁଁ ଭୁଲି ଯାଇଛି।
କୋଉ କଥା?
କାଲି ସକାଳେ ଆମେ ତିନି ଛୁଆଙ୍କର ପ୍ରଥମ ଅନ୍ନପ୍ରାଶନ ଉତ୍ସବ ପାଳନ କରିବା। ପ୍ରଥମ ଥର ପାଇଁ ସେମାନେ କାଲି ଭାତ ଖାଇବେ, ସେଥିପାଇଁ ଆପଣମାନେ ସମସ୍ତେ କାଲି ଆରେଞ୍ଜମେଣ୍ଟ କରନ୍ତୁ।
ୱାଓ, ଦେଖୁ ଦେଖୁ ଆମ ଛୁଆ ଏତେ ବଡ଼ ହେଇଗଲେ ଯେ ଅନ୍ନଖିଆ ଆରମ୍ଭ କରିବେ। ମତେ ତ ବହୁତ ଖୁସି ଲାଗୁଛି।
କାଲି ଦିନଟା ତ ବହୁତ ଶୁଭ। କାଲି ହିଁ ଏ ପିଲାମାନେ ପ୍ରଥମ ଗୁଣ୍ଡା ପାଟିକୁ ନେବେ, ଆଉ କେଦାର ଏ ଘରେ ସଇତାନୀ ଆତ୍ମାକୁ ଆମନ୍ତ୍ରଣ କରିବ, ସେଇଟା ବି ନିଜ ରକ୍ତ ଦେଇ। ସବୁ ବ୍ୟବସ୍ଥା କରିବା ପାଇଁ ବିକୁକୁ ଶୀଘ୍ର ପଠେଇବାକୁ ପଡ଼ିବ।